ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନ୍ନଦାନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାରିଆ ପଞ୍ଚାୟତ ରାଣୀପୁର ବିଶେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ କରାଇଥିଲେ। ଏଥିମଧ୍ୟରେ ଝୁମ୍ପୁରା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତ, ସମ୍ପାଦକ ଯୁଗଲ କିଶୋର ବାରିକ ସଭା ପରିଚାଳନା କରିଥିଲେ ଏବଂ ବାରିଆ ପଞ୍ଚାୟତର ଇଚ୍ଛା ବାରିକ, ଖଗେଶ୍ୱର ବାରିକ, ବରୁଣଗିରି, ପୂର୍ଣ୍ଣ ସେଠୀ ସହିତ 60 ଜଣ ଡ୍ରାଇଭର ଯୋଗ ଦେଇଥିଲେ। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।
ଯାହା ହଉ, ସେ ପବିତ୍ର ଅନୁଷ୍ଠାନ, ତେଣୁ ଡ୍ରାଇଭର ମହାସଂଘର ଉନ୍ନତି ହଉ ଆଉ ତାଙ୍କର ଛୁଆ ପିଲା ଆଗା ଉନ୍ନତି ହଉ। ଯେଉଁ ଟାଇପ୍ର ଏଠି ଆପଣ ଇଏ କରିଛନ୍ତି ଆୟୋଜନ ବହୁତ।
ଆମ ରାଣୀପୁର ମନ୍ଦିରର ଏକ ସଭା ଆୟୋଜନ କରାଯାଇଛି। ଇତିମଧ୍ୟରେ ଶ୍ରାବଣ ମାସର ସୋମବାର ଦିନ ଆଜି ପ୍ରସାଦ ସେବନ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କରାଯାଇଛି। ତ ବର୍ତ୍ତମାନ ଏଇଠି ଆମର ପ୍ରସାଦ ସେବନ ବଣ୍ଟନ ଚାଲିଛି।
ମୁଁ ଲୋକନାଥ ପ୍ରଧାନ, ବାପା ଯୋଗେଶ୍ୱର ପ୍ରଧାନ। 1953 ମସିହାରେ ବାପା ସ୍ୱପ୍ନାଗତରେ ଏଇ ମନ୍ଦିର ଠାକୁରକୁ ଉଦ୍ଧାର କରିଥିଲେ। 53 ମସିହାରୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଆଜି ଯେଉଁ ଡ୍ରାଇଭର ସଂଘବାଲା ଆଜି ଯେଉଁ ଭକ୍ତମାନଙ୍କୁ ପ୍ରସାଦ ସେବନ କଲେ, ଅତି ଭଲ ଆଉ ସୁସ୍ୱାଦିଷ୍ଟ ଆକାରରେ ସେମାନେ ଦେଇଥିଲେ। ଲୋକ ଖାଇକି ସନ୍ତୁଷ୍ଟ ହେଇକି ଗଲେ।